ବର୍ତ୍ତମାନ ସମୟର ବଡ଼ ଖବର, ଭିଜିଲାନ୍ସ ଜାଲରେ କଳାହାଣ୍ଡି ଡିଆରଡିଏ ହେଡ କ୍ଲାର୍କ ହରପ୍ରସାଦ ଆଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଭବାନୀପାଟଣା ଗ୍ରାମ ଉନ୍ନୟନ ବିଭାଗର ମୁଖ୍ୟ କିରାଣୀ ହରପ୍ରସାଦ ଆଚାରୀଙ୍କ ମନ୍ଦାର ବଗିଚା ପଡ଼ାଘର, ରାମନଗର ପଡ଼ାସ୍ଥିତ ତିନି ମହଲା କୋଠା ଓ ବିଭାଗୀୟ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି। ଭବାନୀପାଟଣା ଭିଜିଲାନ୍ସ ବିଭାଗ ତିନିଜଣିଆ ଟିମ୍ ଗଠନ କରି ଏହି ଚଢ଼ାଉ ଜାରି ରଖିବା ସହ ଚଢ଼ାଉ ସମୟରେ ନଗଦ ରାଶି, ଏଲ୍ଆଇସି ଓ ଅନ୍ୟାନ୍ୟ କାଗଜପତ୍ର ପାଇଥିବା ସୂଚନା ରହିଛି। ଚଢ଼ାଉ ଜାରି ରହିଥିବାରୁ ଏଯାଏଁ ସମ୍ପୂର୍ଣ୍ଣ ଆକଳନ ହୋଇପାରି ନାହିଁ। ବହୁ ଦିନରୁ ସେ ଭିଜିଲାନ୍ସ ବିଭାଗର ନଜରରେ ରହିଥିଲେ। ତେବେ ଗତକାଲି ଭିଜିଲାନ୍ସ ଟିମ୍ କୋଟିପତି ଜୁନାଗଡ଼ ରେଞ୍ଜର ଅଫିସ ଘରେ ଚଢ଼ାଉ ପରେ ଆଜି ଡିଆରଡିଏ ମୁଖ୍ୟ କିରାଣୀ ଉପରେ ଚଢ଼ାଉକୁ ନେଇ ଲାଞ୍ଚୁଆ କର୍ମଚାରୀଙ୍କ ମଧ୍ୟରେ ଛନକା ପଶିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପଦ୍ମନାଭ ଦାସଙ୍କ ସହିତ ବୁଦ୍ଧେଶ୍ୱର ଚୌଧୁରୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।